ଜଟଣୀରେ ବୁଡ଼ିଗଲା ମୋ ବସ୍। ବସ୍ରେ ଥିଲେ ପୁରା ଫୁଲ୍ ଯାତ୍ରୀ। ଚାହୁଁ ଚାହୁଁ ପାଣିରେ ବୁଡ଼ିଗଲା ମୋ ବସ୍। ଅମାନିଆ ଡ୍ରାଇଭର ନ ଯିବା ରାସ୍ତାରେ ଯାଉଥିଲା। ମରୁ ମରୁ ବଞ୍ଚିଗଲେ 20ରୁ ଅଧିକ ଯାତ୍ରୀ। ଦର୍ଶକ ବନ୍ଧୁ, ବର୍ଷା କାରଣରୁ ପାଣି ପୁରା ଫୁଲ୍ ଥିଲା। ଓଭରବ୍ରିଜ୍ ତଳେ ଟୁଳୁଟୁଳୁ ହେଉଥିଲା ବର୍ଷା ପାଣି। ଗଭୀର ଜଳ ଜମା ହୋଇ ରହିଥିଲା, ଆଉ ସେହି ପାଣିରେ ବୁଡ଼ିଗଲା ମୋ ବସ୍। ଏମିତି କିଛି ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ଜଟଣୀ ଅଞ୍ଚଳରେ। ଆମେ କିଛି କହିବା ଆଗରୁ ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ପାଣିରେ ଅଟକି ରହିଛି ମୋ ବସ୍। ପାଣିରେ ପଶିଯିବା କାରଣରୁ ବସ୍ର ଷ୍ଟାର୍ଟ ପୁରା ବନ୍ଦ ହୋଇଯାଇଛି। ମୋ ବସ୍ରେ ଯାତ୍ରୀମାନେ ମଧ୍ୟ ରହିଛନ୍ତି। ବସ୍ ପାଣିରେ ଅଟକ ଯିବା କାରଣରୁ ସମସ୍ତେ ବସ୍ ଭିତରେ ଫସି ଯାଇଛନ୍ତି। ନା ବାହାରି ପାରୁଛନ୍ତି, ନା କ'ଣ କରିପାରୁଛନ୍ତି। ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି। ଖବର ମୁତାବିକ, ବର୍ଷା କାରଣରୁ ଜଟଣୀ ଅଣ୍ଡରପାସ୍ରେ ପ୍ରତିଥର ଭଳି ଏଥର ମଧ୍ୟ ପ୍ରବଳ ପାଣି ଜମି ରହିଥିଲା। ମୋ ବସ୍ ଓଭରବ୍ରିଜ୍ ଉପରେ ନଯାଇ ତଳେ ଯାଉଥିଲା। ଫଳରେ ଜମି ରହିଥିବା ବର୍ଷା ପାଣିରେ ଫସି ଯାଇଥିଲା। ସେପଟେ ଅନେକ ସମୟ ପରେ ଯାଇ ଡ୍ରୋଜର ସାହାଯ୍ୟରେ ଟଣା ହୋଇ ବାହାରକୁ ବାହାରିଥିଲା ମୋ ବସ୍। ଷ୍ଟାର୍ଟ ହେଉନଥିବାରୁ ବାହାରକୁ ବାହାରି ପାରୁନଥିଲା। ତେବେ ବସ୍ ଭିତରେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି, କାହାର କିଛି ଅସୁବିଧା ହୋଇନାହିଁ। ଯଦି ଦେଖିବା, ସେହି ରାସ୍ତାରେ ବର୍ଷା ସମୟରେ ବାରମ୍ବାର ଏମିତି ହେଉଛି, ହେଲେ ସୁଧୁରୁ ନାହିଁ ମୋ ବସ୍ ଡ୍ରାଇଭର। ଜଟଣୀରୁ ଅମରେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।